ଆରପାରିରେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପଲାଉ ପ୍ରଧାନ। କଳାହାଣ୍ଡି ଜିଲ୍ଲାର ଏକ ଅପୂରଣୀୟ କ୍ଷତି। ସମଗ୍ର କଳାହାଣ୍ଡି ଜିଲ୍ଲାର ଶିଶୁଙ୍କ ପାଇଁ ଥିଲେ ଜଣେ ସଞ୍ଜୀବନୀ। ତାଙ୍କ ଦେହାନ୍ତ ପରେ ସମଗ୍ର ଜିଲ୍ଲାରେ ଶୋକାକୁଳ ପରିବେଶ ଦେଖାଦେଇଛି। ଚାକିରି କାଳରୁ ସେ ଶିଶୁଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅନେକ ସମସ୍ୟାର ସମାଧାନ କରୁଥିଲେ। ଦେହାନ୍ତ ଖବର ଶୁଣିବା ପରେ ପରିବାର ତଥା ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଦେଖାଦେଇଛି। ଆଉ ନାହାନ୍ତି ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ପଲାଉ ପ୍ରଧାନ। ଏ ଖବର ଦୁଃଖଦ ଖବର ଆସି ପହଞ୍ଚିଛି ଆରପାରିରେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପଲାଉ ପ୍ରଧାନ। କଳାହାଣ୍ଡି ଜିଲ୍ଲାର ଏକ ଅପୂରଣୀୟ କ୍ଷତି। ସମଗ୍ର କଳାହାଣ୍ଡି ଜିଲ୍ଲାର ଶିଶୁଙ୍କ ପାଇଁ ଥିଲେ ଜଣେ ସଞ୍ଜୀବନୀ। ତାଙ୍କ ଦେହାନ୍ତ ପରେ ସମଗ୍ର ଜିଲ୍ଲାରେ ଶୋକାକୁଳ ପରିବେଶ ଦେଖାଦେଇଛି। ଚାକିରି କାଳରୁ ସେ ଶିଶୁଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅନେକ ସମସ୍ୟାର ସମାଧାନ କରୁଥିଲେ। ଦେହାନ୍ତ ଖବର ଶୁଣିବା ପରେ ପରିବାର ତଥା ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଦେଖାଦେଇଛି। ଦୁଃଖଦ ଖବର, କଳାହାଣ୍ଡି ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଛି। ସମଗ୍ର କଳାହାଣ୍ଡି ଜିଲ୍ଲାର ଶିଶୁଙ୍କ ପାଇଁ ଥିଲେ ଜଣେ ସଞ୍ଜୀବନୀ। ତାଙ୍କ ଦେହାନ୍ତ ପରେ ସମଗ୍ର ଜିଲ୍ଲାରେ ଶୋକାକୁଳ ପରିବେଶ ଦେଖାଦେଇଛି। ଦେହାନ୍ତ ଖବର ଶୁଣିବା ପରେ ପରିବାର ତଥା ଅଞ୍ଚଳବାସୀଙ୍କ ମଧ୍ୟରେ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି। ଆରପାରିରେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପଲାଉ ପ୍ରଧାନ। କଳାହାଣ୍ଡି ଜିଲ୍ଲାର ଏକ ଅପୂରଣୀୟ କ୍ଷତି।